ଧୋନିଙ୍କ ପରେ ରୋହିତଙ୍କ ଧମାକା। 2013 ପରେ ପୁନରାବୃତ୍ତି ହେଲା ଇତିହାସ। ସମାନ ଅନ୍ଦାଜରେ ଭାରତ ଜିତିଲା ଚାମ୍ପିୟନ୍ସ ଟ୍ରଫି। ରୋହିତ ବାହିନୀର ଜଲୱା ଦେଖିଲା ବିଶ୍ୱ। କୁହାଯାଏ, ମଇଦାନରେ ଟସ୍ ଜିତିବା ଲୋକ ହିଁ ଅଧା ମ୍ୟାଚ୍ ଜିତିଯାଏ। କାରଣ ମଇଦାନର ସ୍ଥିତିକୁ ଦେଖି ପ୍ରଥମେ ବ୍ୟାଟିଂ ବା ଫିଲ୍ଡିଂ କରିବାର ନିଷ୍ପତ୍ତି ନେବା ପାଇଁ ଟସ୍ ଜିତିବା ଦଳକୁ ସୁଯୋଗ ମିଳିଥାଏ। ମାତ୍ର ଭାରତ ଚାମ୍ପିୟନ୍ସ ଟ୍ରଫିର କୌଣସି ମ୍ୟାଚ୍ରେ ମଧ୍ୟ ଟସ୍ ଜିତିନାହିଁ। ତେବେ ସମସ୍ତ ମ୍ୟାଚ୍ରେ ଅପରାଜୟ ରହି ଦଳ ଟ୍ରଫି ହାତେଇଛି। ଜାଡେଜାଙ୍କ ଶେଷ ଚୌକାରେ ଦଳ ବାଜି ମାରିଛି। 2013 ମସିହା ଚାମ୍ପିୟନ୍ସ ଟ୍ରଫିରେ ଦଳ ଧୋନିଙ୍କ ଅଧିନାୟକତ୍ୱରେ ବିଜୟୀ ହୋଇଥିଲା। ଚଳିତ ଥର ରୋହିତ ଶର୍ମାଙ୍କ ଅଧୀନରେ ଦଳ ଦମଦାର ବିଜୟ ହାସଲ କରିଛି। ଏପରିକି 2013ରେ ମଧ୍ୟ କ୍ୟାପ୍ଟେନଙ୍କର ଫର୍ମ ପୁରା ଟୁର୍ଣ୍ଣାମେଣ୍ଟରେ ଫେଲ୍ ମାରିଥିଲା। ମାତ୍ର ଫାଇନାଲ ମ୍ୟାଚ୍ରେ ଅଧିନାୟକଙ୍କ କମାଲ ଦେଖିବାକୁ ମିଳିଥିଲା। ଚଳିତ ଥର ମଧ୍ୟ ଠିକ୍ ସେହିପରି ହୋଇଛି। ଫାଇନାଲରେ କ୍ୟାପ୍ଟେନ ଶର୍ମାଙ୍କ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ରୋହିତ ଶର୍ମା 83 ବଲ୍ରେ 76 ରନ୍ କରିଥିଲେ। ଏହାସହ ପ୍ଲେୟାର ଅଫ୍ the match ହୋଇଥିଲେ। ଅନ୍ୟପଟେ ଟୁର୍ଣ୍ଣାମେଣ୍ଟରେ ଲଗାତାର ସେଞ୍ଚୁରୀ ମାରିଥିବା କିୱି ଟିମ୍ର batsman Rachin Rabindra player of the tournament ହୋଇଥିଲେ। ତେବେ ସେ ଯାହା ହେଉ, ଚଳିତ ଚାମ୍ପିୟନ୍ସ ଟ୍ରଫିରେ ଫାଇନାଲ ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକର ଥିଲା। ତେବେ 2013 ମସିହାରେ ଟ୍ରଫି ଆଣିବା ସମୟର କଥା। ସେହି ସମୟରେ ବିରାଟ କୋହଲି ଏକ ଡ୍ୟାନ୍ସ କରି ତାଙ୍କ ଖୁସିକୁ ପ୍ରଦର୍ଶନ କରିଥିଲେ। ତେବେ ଚଳିତ ଥର ମଧ୍ୟ ଠିକ୍ ସେହିପରି ଅନ୍ଦାଜ ଦେଖିବାକୁ ମିଳିଛି। ଚାମ୍ପିୟନ୍ସ ହେବା ସହ ଫଟୋ ଉଠାଇବା ସମୟରେ ଶ୍ରେୟସ ଅୟର ଏକ ଡ୍ୟାନ୍ସ ଷ୍ଟେପ୍ କରି ଦେଖାଇଛନ୍ତି, ଯାହାକି ଏବେ ଖୁବ୍ ଭାଇରାଲ ହେଉଛି। ତେବେ ଆଇସିସି ଏକା ସଙ୍ଗେ ବିରାଟ କୋହଲି ଓ ଶ୍ରେୟସ ଅୟରଙ୍କ ଡ୍ୟାନ୍ସ ଭିଡିଓ ସେୟାର କରିଛି। ଏହା ସହ ଇତିହାସର ପୁନରାବୃତ୍ତି ହେଲା ବୋଲି କହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।